Friends, welcome to our channel Rashmi Tutorial. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଫାର୍ଷ୍ଟ ଚାପ୍ଟର ସଂଖ୍ୟାମାନଙ୍କୁ ଜାଣିବା। ତା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତା'ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ସଂଖ୍ୟାମାନଙ୍କୁ ଜାଣିବା। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ ତା'ର ଉଦାହରଣ ଦୁଇଟି ଏଠି ଦିଆଯାଇଛି। କ'ଣ ସେ ଉଦାହରଣ ଦୁଇଟି କହିଛି? ଅଧିକ ସଂଖ୍ୟା ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯଦି ଆମେ 1ରୁ 10 ଗଣିଦେବା ତ ଇଜି, କିନ୍ତୁ ଗୋଟେ ଲକ୍ଷ ଉପରେ ହେଉ କିମ୍ବା ଗୋଟେ କୋଟି ଉପରେ ହେଉ, ସେଇଟା ତ ଇଜି ନୁହେଁ ନା, ସେଇ ଟାଇପ୍ର। ଆଉ ଗୋଟେ ଉଦାହରଣ ଦେଇଛି, କହିଛି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା କିମ୍ବା ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଆସ ସେସବୁ ମନେ ପକାଇବା। 1ରୁ 10 ହେଇଥିଲେ ଆମେ ଗଣିଦେବା ଇଜି, କିନ୍ତୁ 10ରୁ 100 ପର୍ଯ୍ୟନ୍ତ ହଁ ଗଣିଦେବା, କିନ୍ତୁ ଯେଉଁଠି 1,50,000 କଥା ଆସିବ କିମ୍ବା 10,000 କଥା ଆସିବ, ସେଇଠି ତ ଇଜି ନୁହେଁ ନା ସଂଖ୍ୟାମାନଙ୍କୁ ଗଣିବା। ସେଇ ସଂଖ୍ୟା, ସେଇ ବଡ଼ ବଡ଼ ସଂଖ୍ୟାକୁ ଆମେ କେମିତି ସହଜ ଉପାୟରେ ପଢ଼ିବା, ସେଇ ବିଷୟରେ ଆମେ ଜାଣିବା। ତାପରେ କହିଛି 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଲେ ତାହା ତଳେ ଦିଆଯାଇଛି। ମହେଶ, ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ। ଫାଷ୍ଟ ରଖିଛି ମହେଶ, ରଖିଛି ଲକ୍ଷେ ଟଙ୍କା। ତାପରେ ଆମର ସୁଖବିନ୍ଦର ରଖିଛି 45,63,049। ତାପରେ ସରିତା ରଖିଛି 28,00,593 ଏବଂ ରଙ୍କନାଥ ରଖିଛି 3,50,000 ଆଉ ଜମିଲ ରଖିଛି 18,07,532। ସେ କହିଛି ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି ଏଇଟା କମା ଦିଆହେଇକି ଲେଖା ହେଇଛି। ଫାଷ୍ଟ ଆମର ଥିଲା ମହେଶର, ମହେଶକୁ କମା ଦିଆହେଇକି ଲେଖା ହେଇଛି। ଏଇଟା ବି ସେଇଭଳିଆ 4 ପରେ ଆମେ କମା ଦେଇକି ଲେଖିପାରିବା। 4 ପରେ ଦେନ୍ ହେଉଛି 4 ପରେ ସରିଲା ପରେ 56 ପରେ, ତାପରେ ଏମିତି ଏକ୍ଜାକ୍ଟ ଏଟା ଯେମିତି ହେଇଛି ସେଟା ବି ସେଇଭଳିଆ ହେବ। କାହା ଜମା ଖାତାରେ ସବୁଠାରୁ ଅଧିକ ଅଛି? ପିଲାମାନେ, କାହା ଜମା ଖାତାରେ ସବୁଠାରୁ ଅଧିକ ଅଛି? ତୁମେ ଏଇଟା ଇଜି ୱେରେ ବାହାର କରିପାରିବ। ଆରି ସୁଖବିନ୍ଦରର। ଆଉ କାହା ଜମା ଖାତା ଅଛି? ହେଉଛି ଆମର ମହେଶର। ସେଇ ଟାଇପ୍ର 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କ୍ରମରେ ସଜାଇ ଲେଖ। 1 ଲକ୍ଷଟା ମୋ ପିଲାମାନେ ମନେ ରଖିଥିବ, 10 ଅୟୁତ ବା 100 ହଜାର। ଆମେ ତାପରେ କହିଛି 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ କିପରି ପରିଚିତ କରିବା। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ବଡ଼ ସଂଖ୍ୟା ତୁମେ ଜାଣିଛ, ଏଇଟା 9999। ତାର ପରବର୍ତ୍ତୀ ସଂଖ୍ୟା ହେଉଛି 10,000। 9999ର 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସେମିତି 1 ଯୋଗ କଲେ 5 ଅଙ୍କ ବିଶିଷ୍ଟ ପର ସଂଖ୍ୟା ବାହାରିବ। ଏହିପରି ସମସ୍ତ ବୃହତ୍ତମ ସଂଖ୍ୟା ଏଠି ବାହାର କରିଛି। 1 ଅଙ୍କ ବୃହତ୍ତମ ସଂଖ୍ୟା, ତାପରେ 2 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ, ସମସ୍ତ ଏଇଟା ତୁମେ ନିଜେ ପିଲାମାନେ କରିକି ଫିଲ୍ଅପ୍ କରିବ। ଏଗୁଡ଼ା କ୍ଷୁଦ୍ରତମ। ଆମେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 9, ଯଦି ତା ଦେହରେ 1 ଯୋଗ କରିବା ସେଇଟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ଆଉ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99, ତା ଦେହରେ ଯଦି 1 ଯୋଗ କରିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବାହାରିବ। ଏଇଭଳିଆ ସବୁ ଏଇଟା ପୁରା ଇଜି ଅଛି। ଆଉ ମନେ ରଖିବ, 100 ହେଉଛି 10 ଦଶ, 1000 ହେଉଛି 10 ଶହ, 1 ଲକ୍ଷ ହେଉଛି 100 ହଜାର, 1 କୋଟି ହେଉଛି 100 ଲକ୍ଷ। ଏଇ ଟାଇପ୍ର। ଆମେ ଏବେ ଯିବା ଚାପ୍ଟର କରିବା ପାଇଁ। ଆମେ ଯିବା 1.1 ଚାପ୍ଟରକୁ।
1 ନମ୍ବର କ୍ୱେଶ୍ଚେନ୍ କହିଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ଏଇଠି ମୁଁ ସେଇ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି 1 କୋଟି, ଯେଉଁଟା 1ରେ 7ଟା ଶୂନ। ତା ପରବର୍ତ୍ତୀ ସଂଖ୍ୟା ତା ଦେହରେ 1 ମିଶାଇଲେ ହେବ 1 କୋଟି 1। ପୁଣି 1 କୋଟି 1ରେ 1 ମିଶାଇଲେ ତା ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 2। 1 କୋଟି 2ରେ 1 ମିଶାଇଲେ ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 3। 1 କୋଟି 3ରେ 1 ମିଶାଇଲେ ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 4। 1 କୋଟି 4ରେ 1 ମିଶାଇଲେ ତାର ପରବର୍ତ୍ତୀ ସଂଖ୍ୟା ହେବ 1 କୋଟି 5। ତାର କହିଥିଲା 1ରେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ପରବର୍ତ୍ତୀ 5ଟି ସଂଖ୍ୟା ଏବଂ ତାକୁ କମା ବ୍ୟବହାର କରିକି ଲେଖିବା ପାଇଁ। ନେକ୍ସଟ 2 ନମ୍ବର କହିଛି, ଏଇ ଯେଉଁ ଟେବୁଲ ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେଇ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖିବାକୁ ମଧ୍ୟ କହିଛି। ଠିକ୍ ଅଛି, ଯେମିତିକି 15 ସଂଖ୍ୟାର ନାମ ହେଉଛି 15। ଏଠି ଆମେ ଅଲଗା ବି ତୁମେ ନେଇପାରିବ, ମୁଁ ଗୋଟେ ନେଇଛି। ଆକୁ ସବୁ ଅକ୍ଷରରେ ତୁମେ ଲେଖିବ ଆଉ କମା ଦେଇକି ବ୍ୟବହାର କରିବ। ଏଇଟା ପ୍ରଥମଟା ହେବ 1,02,56,374। ଏଇଠି ଲେଖିବ ପୁରା ଅକ୍ଷରରେ 1 କୋଟି, ଏଇ ଟାଇପ୍ର ପୁରା ଲେଖିବ 1,02,56,374। ନେକ୍ସଟ ହେଉଛି 8,47,36,502, 502। ନେକ୍ସଟ ହେଉଛି 5,63,63,74,821। ପୁଣି ନେକ୍ସଟ ହେଉଛି 1,02,74,856। ଲାଷ୍ଟ ହେଉଛି 8,56,74,323। ତାପରେ 3 ନମ୍ବର କ୍ୱେଶ୍ଚନ୍ କହିଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ଏପରି ଯେତୋଟି ସଂଖ୍ୟା ଦେଖ, ଏଠି ମୁଁ ଯେତିକି ବି ନେଇଛି ସବୁ ସମାନ। 8ଟା 1, 8ଟା 2, 8ଟା 3, 8ଟା 4, 8ଟା 5, 8ଟା 6, 8ଟା 7, 8ଟା 8, 8ଟା 9। ଆ ଛଡ଼ା ଆଉ କିଛି ହେଇପାରିବ କି? ହେଇପାରିବ ନାହିଁ, କାହିଁକିନା ସଂଖ୍ୟା ଗୁଡ଼ିକ ସମାନ ହେଇଥିବା ଦରକାର। ଯେମିତିକି ହେବ 1,11,11,111, ଏଇ ଟାଇପ୍ର। ଏବେ ଯିବା 4 ନମ୍ବରକୁ। 4 ନମ୍ବର କ କହିଛି, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଦେଖ, ମୁଁ ଏମିତି ଲେଖିଛି, ତାକୁ ଓଲଟେଇ ଦେଲେ ବି ସେୟା ହେବ, 1 କୋଟି 1। ତୁମେ ଚାହିଁଲେ 2 କୋଟି 2, ଏମିତି ଯାହା ବି ଲେଖିପାରିବ। 4 ନମ୍ବର ଖ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ଦେଖ, ମୁଁ ଏଠି 3ଟି ଅଙ୍କ କେବଳ ବ୍ୟବହାର କରିଛି, 1 0 7। ଆଉ 1 0 7କୁ ଯଦି ଆମେ ମିଶାଇବା ତାହେଲେ ହେବ ଏଇଟା 8। 7 1 8, ତାতে 0 ମିଶାଇଲେ 8। ତୁମେ ଯଦି ଚାହିଁବ ଆଉ କିଛି ବି ଅଲଗା ଲେଖିପାରିବ, ଯେମିତିକି ତିନିଟାଙ୍କୁ ମିଶାଉଥିଲେ 8 ହେବ। ଯଦି ଆ ଭିତରେ କେଉଁଠି ବି ଡାଉଟ୍ ହେଉଛି 1 ନମ୍ବରରୁ 4 ନମ୍ବର ଭିତରେ, ତାହେଲେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ଡାଉଟ୍ କ୍ଲିୟର୍ କରିବି। ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।